ସରି।
ଜାଣିଛି ତମ ନିଜ ଉପରେ ତମ କଣ୍ଟ୍ରୋଲ ନାହିଁ। ଚାଲିବା ତ ଦୂରର କଥା, ବସିକି ବି ବାଲାନ୍ସ ହରେଇ ଦଉଛ।
ମୁଁ ସରି କହିଲି ନା।
କ'ଣ ହେଲା? କ'ଣ ଏମିତି ଦେଖିଦେଲ?
ସେପଟେ ଚାହାଁ।
ମିସେସ୍ ଝିଲି ମହାପାତ୍ର, ଆପଣଙ୍କ ସ୍ୱାମୀ ତାଙ୍କ ଜୀବନକୁ ବାଜି ଲଗେଇ ଆପଣଙ୍କ ପାଇଁ ଏତେ ରିସ୍କ ଉଠେଇଛନ୍ତି, କ'ଣ ଫିଲ୍ କରୁଛନ୍ତି ଆପଣ?
ଗୋଟେ ସ୍ତ୍ରୀ ଚାହେଁ ତାଙ୍କ ସ୍ୱାମୀ ସବୁବେଳେ ତାଙ୍କ ସୁରକ୍ଷା କବଚ ହେଇ ରୁହନ୍ତୁ। ୟାଠୁ ଅଧିକା ଗୋଟେ ସ୍ତ୍ରୀକୁ ଆଉ କ'ଣ ଦରକାର?
Madam, coffee.
ଦରକାର ନାହିଁ।
କ'ଣ ଫିଲ୍ କରୁଛନ୍ତି ଆପଣ?
ଗୋଟେ ସ୍ତ୍ରୀ ଚାହେଁ ତାଙ୍କ ସ୍ୱାମୀ ସବୁବେଳେ ତାଙ୍କ ସୁରକ୍ଷା କବଚ ହେଇ ରୁହନ୍ତୁ। ୟାଠୁ ଅଧିକା ଗୋଟେ ସ୍ତ୍ରୀକୁ ଆଉ କ'ଣ ଦରକାର?
ଝିଲି ମ୍ୟାଡ଼ାମ ଆଉ ସିଦ୍ଧାର୍ଥ ସାର୍ ଆଜି ତ କମାଲ କରିଦେଲେ, ଆଉ ତାଙ୍କ ଯୋଡ଼ି ବି ବହୁତ ସୁନ୍ଦର ନା କଣ ଟିନା ମ୍ୟାଡ଼ାମ?
Get out! Nonsense, idiot!
କାଇଁ, ମୁଁ ତ କିଛି ଦେଖିପାରୁନି।
ଆରେ ବାବା, ଯୋଉ ପଟେ ମୁଁ ଆଙ୍ଗୁଠି କରୁଛି ସେଇପଟେ ଦେଖ, ସେଇଠି। ଶୁଣ, ଆଗେ ମୋ ଆଙ୍ଗୁଠିକୁ ଦେଖ ଆଉ ସେଇ ପଟରେ ସିଧା ଆଗକୁ ଚାହଁ, ଦେଖ ସେଇଠି, ସେଇଠି।
What nonsense! ନାଇଁ, କ'ଣ ଭାବୁଛ ତମେ? ଛୋଟ ପିଲା ନା କ'ଣ? ଆଙ୍ଗୁଠି ଦେଖ, ହାତ ଦେଖ। ଡିସଗଷ୍ଟିଂ। ଓକେ, ଦେଖୁଛି, ଦେଖାଅ, ପଏଣ୍ଟ କର।
ସେଇଠି, ସେଇଠି, ସେଇଠି ଦେଖ, ଠିକ ସେ ଦେଖ। ଭୋଲା ବାବା ପାର କରେଗା।
କ'ଣ ହେଲା? ଏମାନଙ୍କୁ ଦେଖିକି ଏମିତି ରିଆକ୍ଟ କରିବା ମାନେ କ'ଣ?
ହଁ, ଆରେ ବାବା, ଏମାନଙ୍କୁ ଦେଖିଲେ ମତେ ଖୁସି ଲାଗିବନି କେମିତି? ମୁଁ ନା ଆଗରୁ ବହୁତ ଥର ବୋଲବମ୍ ଯାଇଛି। ବୋଲବମ୍ ଗଲେ ବହୁତ ମଜା ହୁଏ। ତମେ ସେ କଥା ମୋଟରେ ବୁଝିପାରିବନି। ମୋର ନା ଇଚ୍ଛା ହଉଛି ମୁଁ ଏବେ ଏମାନଙ୍କ ସାଙ୍ଗରେ ମିଶିକି ଯିବି ଆଉ ପାଣି ଢାଳିକି ଆସିବି। କଣ ହେଲା, ଏମିତି ନାକ କଣ ପାଇଁ ଟେକୁଛ? ତମେ କଣ କେବେ ବୋଲବମ୍ ଯାଇନ? ଯାଇନ ଯଦି ଏବେ ଚାଲ, ଦେଖିବ ଝିଲି ସତ କହୁଛି କି ମିଛ।
ମୋର ଜମା ବି ଇଣ୍ଟରେଷ୍ଟ ନାହିଁ, ଓକେ?
ହେ ଶିବଶଙ୍କର, ତମେ ସିଧୁ ବାବୁଙ୍କୁ କ୍ଷମା କରିଦିଅ। ସେ ତମ ବିଷୟରେ କିଛି ଜାଣିନାହାନ୍ତି। ତମର ଯଦି ତୃତୀୟ ନୟନ ଖୋଲିଯିବ ନା, ତାହେଲେ ସବୁ ଜିନିଷ ଭସ୍ମ ହେଇଯିବ। ସେ କଥା ତାଙ୍କୁ କିଏ ବୁଝେଇବ?
ଝିଲି,
ଦେଖ, ତମେ ମୋ ଗଣପତି ବାବାଙ୍କୁ ବିଶ୍ୱାସ କରନି ଠିକ ଅଛି, କିନ୍ତୁ ତାଙ୍କ ବାବା ଭୋଲେନାଥକୁ ତ ବିଶ୍ୱାସ କର। ମୋ କଥା ମାନ, ତମେ ଚାଲ, ଶିବ ବାବାଙ୍କ ମୁଣ୍ଡରେ ପାଣି ଢାଳିକି ଚାଲି ଆସିବ। ଦେଖିବ ରାଗରେ ତମ ମୁଣ୍ଡ ଯୋଉ ଟପ ଟପ ହେଇକି ଫୁଟୁଛି ନା, ଏକଦମ ଥଣ୍ଡା ହେଇଯିବ, ପୁରା କୁଲ।
Shut up! ତମ ଏ ବକବାସ ସବୁ ବନ୍ଦ କର। ବହୁତ ଟଲରେଟ୍ କଲି। ଏବେ ସିଧା ଆମେ ଘରକୁ ଯିବା। ଆରେ ଝିଲି, କ'ଣ କରୁଛ ତମେ? ଚାବି ଦିଅ, ଚାବି। ଝିଲି, ଚାବି।
ଏ କାଉରିଆ ଭାଇ, ରୁହ ରୁହ ରୁହ, ମୁଁ ବି ତମ ସାଙ୍ଗରେ ଯିବି। ଟିକେ ରୁହ, ଟିକେ ରୁହ।
ଝିଲି।
ଶୁଣ, ଯାହା ବି ହଉ ତମେ ଗାଡ଼ିରୁ ବିଲକୁଲ ବି ବାହାରିବନି। ମୁଣ୍ଡରେ ଖାଲି ମ୍ୟାଡନେସ୍ ଭର୍ତ୍ତି ହେଇଛି, ଗୋବର ଭର୍ତ୍ତି ହେଇଛି, ତା ଛଡ଼ା ଆଉ କିଛି ବି ନୁହଁ। ତମେ ଏ ବୋଲବମ୍ ଯିବନି, that's eat. Normally ଚାଲିଲେ ପଡ଼ିଯାଉଛ ତମେ, ଜିନିଷପତ୍ର ସବୁ ଭାଙ୍ଗି ଦଉଛ, ଆଉ ବୋଲବମ୍ ଗଲେ ତ ଡେଫିନେଟଲି ଖାଲରେ ଖସି ପଡ଼ିବ ତମେ। ଜମା ବି ଯିବନି।
ଝିଲି କେବେ ବି କୋଉଠି ପଡ଼ିଯାଏନି, ଝିଲିର ତା ଉପରେ ପୁରା କଣ୍ଟ୍ରୋଲ ଅଛି। ଜେଜେବାବୁଙ୍କ ରାଗିନାହାନ୍ତି, ଖାଲି ଏଇ ଝିଲିକୁ ଅଣ୍ଡୁରୁ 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 ଇସିମିରି କରୁଛନ୍ତି।
ଝିଲି ଚୁପ୍।
ନା ନା ନା, ଝିଲି ଚୁପ୍ ରହିବନି।
ତମେ କ'ଣ ବୁଝିପାରୁନ କି ମୁଁ କ'ଣ କହୁଛି? ତମେ ବୁଝିପାରୁନ?
ନାଇଁ, ମୁଁ ବୁଝିପାରୁନି, ମୁଁ ଚୁପ୍ ରହିବିନି। ସବୁବେଳେ କାହିଁ ମୁଁ ଚୁପ୍ ରହିବି?
ଆରେ ଡ୍ୟାମେଟ୍, ଏବେ କାର୍ କ'ଣ ପାଇଁ ଷ୍ଟାର୍ଟ ହଉନି?
ଭଲ ହେଇଛି, ତମେ ଶିବ ବାବାଙ୍କୁ ଇନିସଲ୍ଟ କଲ ନା, ଇଏ ହଉଛି ତାର ଫଳ।
I am sure ତମ ଭୋଳା ବାବା ନିଶ୍ଚୟ ଚାହୁଁଥିବେ ତମେ ବୋଲବମ୍ ଯାଇକି ତାଙ୍କ ଶାନ୍ତିଟା ନଷ୍ଟ ନ କର। ସିରିୟସଲି।
ସିଧୁ ବାବୁ, ଗାଡ଼ି ରଖ। ସିଧୁ ବାବୁ, ଗାଡ଼ି ରଖ।
ସରି ସରି ସରି, ଏ ଗାଡ଼ି ଆଉ ରହିପାରିବନି।
କା ଜୀବନକୁ।